ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ଜଗନ୍ନାଥକୁ ମୁଁ ସ୍ୱାଗତ କରୁଛି ଶରଣାରବିନ୍ଦ। ଏ ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ଭିତରେ ଜିଜ୍ଞାସା ସୃଷ୍ଟି ହେବଣି ଯେ ଗତ ଅଧ୍ୟାୟରେ ଆମକୁ ଦେଖେଇଥିଲେ ଗରୁଡ଼ ଜଗନ୍ନାଥଙ୍କୁ, ଅର୍ଥାତ୍ ଓଡ଼ାସିଂ ଗାଁର ଗରୁଡ଼ଙ୍କୁ, ଯେଉଁ ଓଡ଼ାସିଂରେ ଗରୁଡ଼ଙ୍କ ଦେହରୁ ରକ୍ତ ଝରିଥିଲା। ଆପଣଙ୍କୁ ଆଉ ଥରେ ସେଇ ଅଧ୍ୟାୟ ମନେ ପକାଇ ଦେଉଛି। ଓଡ଼ାସିଂର ଲୋକମାନେ କ'ଣ କହିଥିଲେ? ଆମ ଓଡ଼ାସିଂ ମନ୍ଦିରର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ପଣୀ ରଜା ନେଇଗଲେ, ଯବନ ରଜା। ଆଉ ଯେତେବେଳେ ଗରୁଡ଼କୁ ନେବା ପାଇଁ କାଟିବାକୁ ଲାଗିଲେ, ଗରୁଡ଼ଙ୍କ ଦେହରୁ ରକ୍ତ ଝରିଲା ଏବଂ ଭୟରେ ଦର୍ପଣୀର ରଜା ଏଠୁ ଚାଲିଗଲେ। ଏ କଥାଟା କେବଳ ଲୋକ କଥା, ବାୟୁମଣ୍ଡଳରେ ସିଗାରେଟର ଧୂଆଁ ଉଡ଼ିଲା ଭଳି କିଛି ମିଛ ଶବ୍ଦ, ନା ଏ ପଛରେ ଆଉ ଏକ ଅଖଣ୍ଡ ସତ୍ୟ ଲୁଚି ରହିଛି? ଏକଥା ଜାଣିବା ପାଇଁ ଆମେ ଆଜି ସତକୁ ସତ ପହଞ୍ଚିଛୁ ଦର୍ପଣୀଗଡ଼ର ଜଗନ୍ନାଥ ମନ୍ଦିରରେ। ପ୍ରଥମେ ଦର୍ଶନ କରିବା ଦର୍ପଣୀଗଡ଼ର ଜଗନ୍ନାଥଙ୍କୁ, ତାପରେ ବୁଝିବା ଓଡ଼ାସିଂ ସହିତ ଏ ଦର୍ପଣୀଗଡ଼ର ଯେଉଁ ସମ୍ପର୍କ ତାହା ସତ୍ୟ ନା ମିଥ୍ୟା। ଏବେ ଆସନ୍ତୁ ମୋ ସହ। ଦିଅଙ୍କୁ ତ ଦେଖିଲେ, ବୁଲିଲେ ବି ମନ୍ଦିର ପରିସର, କିନ୍ତୁ ଓଡ଼ାସିଂ ଗାଁରେ ଆପଣ ଯାହା ଶୁଣିଥିଲେ ଏକଥା ସତ ନା ନାହିଁ, ଅବା ଏ ମନ୍ଦିର ବିଷୟରେ ଆଉ କ'ଣ କ'ଣ ତଥ୍ୟ ରହିଛି ବୁଝି ନେବା ଏ ଅଞ୍ଚଳବାସୀ ଏବଂ ସେବକମାନଙ୍କ ଠାରୁ।
ଆମ ପ୍ରଭୁ ଜଗନ୍ନାଥ ଏଠି ଓଡ଼ାସିଂରୁ ଆସିଛନ୍ତି। ଆମର ଏଠି ଲକ୍ଷ୍ମୀ ମନ୍ଦିର ଥିଲେ, ମା ଥିଲେ ଏଠି। ମାଆଙ୍କର ନୀତିକାନ୍ତି ଆମର ମୁସଲିମ ରଜାଙ୍କ ଦ୍ୱାରା ସବୁ ଚାଲିଥିଲା। ସେତେବେଳେ ସବୁ ପ୍ରାନ୍ତ, ଅନ୍ୟ ଓଡ଼ିଶାର ସବୁ ପ୍ରାନ୍ତରୁ ଆମ ଲକ୍ଷ୍ମୀକି ଦେଖିବାକୁ ଆସନ୍ତି। ସେମାନେ ଆସନ୍ତି, ରୁହନ୍ତି ଏବଂ ତାଙ୍କୁ ପ୍ରସାଦ ସେବା ହୁଏ। ସେମାନେ ତାପରେ ତାଙ୍କ ଘରକୁ ଯାଆନ୍ତି। ଏମିତି ଓଡ଼ାସିଂରୁ କିଛି ଲୋକ ଆସିଥିଲେ ଏଠିକି। ଆମେ ଯାହା ଶୁଣିଛୁ, ଏଇଟା ଆମ ଜେଜେମାନେ କୁହନ୍ତି ଯେ ସେମାନେ ଆସିଥିଲେ, ତାଙ୍କୁ ଏଠି ପ୍ରସାଦ ସେବା ହେଲା, ସେମାନେ ରାତିରେ ରହିଲେ। ସକାଳୁ ଉଠିକିରି ଯେତେବେଳେ ପୂଜା କରିବାକୁ ଯାଆନ୍ତି, ନାହାନ୍ତି, ଆମ ମା ନାହାନ୍ତି। କୁଆଡ଼େ ଗଲେ ଜାଣିଲେ ଏଇ ଓଡ଼ାସିଂର। ସାଙ୍ଗେ ସାଙ୍ଗେ ରଜାଙ୍କୁ ଖବର ଦେଲେ। ରଜା ସଦଳ ବଳେ ଯାଇ ସେଠି ପହଞ୍ଚିଲେ, ଦେଖିଲେ ଆମ ଲକ୍ଷ୍ମୀ ଅଛନ୍ତି ଏବଂ ତାଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ନେଇକରି ଲକ୍ଷ୍ମୀଙ୍କ ସାଙ୍ଗରେ ପଳେଇ ଆସିଲେ। ସେଠି ଯେତେବେଳେ ତାଙ୍କ ଇଏକୁ କାଟନ୍ତି, ଆଉ ଗୋଟିଏ ଦେବତା ରହିଗଲେ ଗରୁଡ଼। ଗରୁଡ଼ଙ୍କୁ ଯେତେବେଳେ କାଟନ୍ତି ସେଠି ରକ୍ତ ବୋହିଲା। ରକ୍ତ ବୋହିଲାରୁ ତାଙ୍କୁ ଛାଡ଼ିକି ଡରେ ପଳେଇ ଆସିଲେ। ତେଣୁ ସେଠି ଆସିକିରି ଏଠି ମନ୍ଦିର କଲେ। ମନ୍ଦିର କରିକିରି ଠାକୁରଙ୍କୁ ସ୍ଥାପନ କଲେ। ତାଙ୍କ ନୀତିକାନ୍ତି କେମିତି ହେବ ତା'ର ସବୁ ବ୍ୟବସ୍ଥା କଲେ। ଆମର ସେଇଦିନୁ ଆମେ ଏଠି ଯେଉଁ 26 ଘର ଅଛୁ ପୂଜକ, ସମସ୍ତେ ଆମେ ନୀତିକାନ୍ତି ବ୍ୟବସ୍ଥା କରୁ। ଠାକୁରଙ୍କୁ ସକାଳୁ ଭୋରୁ ଆମେ ମଙ୍ଗଳ ଆଳତି କରୁ, ଅବକାଶ କରୁ, ଚନ୍ଦନ ଲାଗି କରୁ, ବେଶ କରୁ, ବାଲ୍ୟଭୋଗ କରୁ। ତାପରେ ଦିନରେ ନୀତି ହୁଏ, ପହଡ଼ ହୁଏ, ପହଡ଼ ଖୋଲା ହୁଏ। ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ, ବାଲ୍ୟଭୋଗ ହୁଏ, ପୁଣି ରାତିରେ ନୀତି ହୁଏ।
ଠାକୁର ତ ଆମର ଏଠିକାର ପୂର୍ବରୁ ଯାହା ଜାଣିଛୁ, ଜଗନ୍ନାଥଙ୍କୁ ଅଣା ହେଇଥିଲା ଓଡ଼ାସିଂରୁ ନା କ'ଣ, ସେ ପଡ଼ି ଯାଇଥିଲେ ବାଟରେ, ଭାଙ୍ଗି ଯାଇଥିଲେ, ତାର ପୁନରାବୃତ୍ତି ହେଇକରି ସେଇ ଠାକୁର ଚାଲିଛନ୍ତି। ଆମେ ଯଦିଓ ନୀତି ଆମର ନାହିଁ, କିନ୍ତୁ ମୋର ଗୋଟେ ଅନୁଭୂତି ଅଛି ଯେ ମୁଁ ପ୍ରତ୍ୟେକ କିଛି ବର୍ଷ ହେଲା ପ୍ରତ୍ୟେକ ପୂର୍ଣ୍ଣମୀ ସଂକ୍ରାନ୍ତି ଦିନ ତୁଳସୀ ହାର କିଛି ଦିଏ ଠାକୁରଙ୍କ ପାଖରେ। ମାଳି ଆଣିକି ତା ପୂର୍ବ ଦିନ ଯାହାର ପାଳି ଥାଏ ତାକୁ ଦିଏ, ନହେଲେ ଆମ ଘରେ ଦେଇ ଦେଇକି ଯାଏ। ସେତେବେଳେ ସେ ଆମ ଘରେ ଦେଉଥିଲା, ମୁଁ ତା ପରଦିନ ସକାଳୁ ଆଣିକିରି ପାଳିଆକୁ ଦିଏ, ସେ ତାଙ୍କର ସଜାସଜି କରନ୍ତି। କିନ୍ତୁ ସେଦିନ ମୋତେ ନିଦ ହେଇଯାଇଛି ମୋର, ହଠାତ୍ 4ଟା 4:30 ବେଳେ ନିଦଟା ଭାଙ୍ଗିଗଲା। ଘଣ୍ଟାକୁ ଦେଖିଲା ବେଳକୁ 4:30 ହେଲାଣି, ଆରେ ବ୍ରାହ୍ମଣ ଆସିବନି ପୂଜା କରିବା ପାଇଁ, ସଂକ୍ରାନ୍ତି ଥାଏ ସେଦିନ। ମୁଁ ସେଇଠୁ କବାଟ ଖୋଲିକିରି ସେ ଫୁଲହାର ଧରିକିରି ପଳାଇ ଆସିଲି। ପଳାଇ ଆସିଲା ବେଳକୁ ଯାହାର ପାଳି ଥିଲା ସିଏ ଆସିକି ସେ ପହଞ୍ଚି ଯାଇଛି। ମୁଁ ସେଇଠୁ ଜାଣିଲି ମୋତେ ସେ ଠାକୁର କେବଳ ଉଠେଇଦେଲେ, ତାଙ୍କର ଦୟା ଥିଲା, ସେ ମୋତେ ଉଠେଇଦେଲେ। ମୁଁ ସେଇଠୁ ଆସିକିରି ଫୁଲହାର ଦେଇକିରି ଗଲି। ସେଇଦିନଠାରୁ ମୁଁ ମୋର କେତେବେଳେ ମନେ ପଡ଼ିବ ନ ପଡ଼ିବ, ସେଥିପାଇଁ ମାଳିକି କହିଥାଏ, ସେ ପୂର୍ବଦିନ ଆଣିକିରି ବ୍ରାହ୍ମଣ ଘରେ ଦେଇଥାଏ ପୂର୍ଣ୍ଣମୀ ସଂକ୍ରାନ୍ତି ପୂର୍ବଦିନ। ଏଇଥିରୁ ମୁଁ ଜାଣିଲି ଠାକୁରଙ୍କର ଅନୁଭୂତିରେ ତାଙ୍କର ଆଶୀର୍ବାଦରୁ ମୋତେ ସେ ଉଠେଇଦେଲେ, ମୁଁ ଦେଖିକିରି ଆସିଲି। ତାଙ୍କର ସେତିକି ଦୟା ଅଛି।
ମନ୍ଦିରଟି ବହୁତ ପୁରାତନ, ଯାହା କହୁଥିଲେ ପୂର୍ବରୁ ଆମ ପୂଜକମାନେ 500 ବର୍ଷରୁ ଉର୍ଦ୍ଧ୍ୱ ହୋଇପାରେ। ସେତେବେଳେ ଯେଉଁ ମୁସଲିମ ରଜା ଥିଲେ, ଗୁଲଜାର ହୋସେନ ଥିଲେ ତାଙ୍କ ନାମ। ସେତିକିବେଳେ ଆମର ଓଡ଼ାସିଂରୁ ଯେଉଁ ନେଇଯାଇଥିଲେ ଲକ୍ଷ୍ମୀ ଓଡ଼ାସିଂ ଲୋକ, ସେଠୁ ଜଗନ୍ନାଥ ମନ୍ଦିର ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତିଙ୍କୁ ନେଇକି ଆସିଥିଲେ। ତାଙ୍କ ନାଁ ଥିଲା ଗୁଲଜାର ହୋସେନ। ତାପରେ ଆମର ହିନ୍ଦୁ ରାଜା ସେ ଗୁଜୁରାଟର ରାଜାଙ୍କ ନାଁ ଲକ୍ଷ୍ୟ ନାହିଁ, ରାଣୀ ଉମେଶ୍ୱରୀ ସୁଥୁ, ବର୍ତ୍ତମାନ ସେ ଚାନ୍ଦିନୀ ଚୌକରେ ତାଙ୍କର ରହିଛନ୍ତି। ସିଏ ଏଠି ନୀତିକାନ୍ତି ଜମିବାଡ଼ି ସବୁ ଖଞ୍ଜିଥିଲେ, ଠାକୁରଙ୍କର ନୀତି ପାଇଁ ଜମିବାଡ଼ି ସବୁ ଖଞ୍ଜିଥିଲେ। ଆଉ ବର୍ତ୍ତମାନ ସେ ଜମିବାଡ଼ି ସବୁ ଯିଏ ଯୁଆଡ଼େ ସବୁ ନେଲେଣି, ତାର ଆଉ କିଛି ନାହିଁ। ନୀତି ଯେତେ ଯେତେ ବ୍ରାହ୍ମଣ ଆମେ 24-25 ଜଣ ସେବକ ଅଛୁ, ସକାଳୁ ସନ୍ଧ୍ୟା ରାତି ପହଡ଼ ପର୍ଯ୍ୟନ୍ତ ଅବକାଶ ଠାରୁ ନୀତିକାନ୍ତି ସବୁ ଆମ ପୂଜକମାନେ ନିଜେ ନିଜେ ବ୍ୟକ୍ତିଗତ ଭାବେ, ଯେହେତୁ ଆମର ଠାକୁର ସମସ୍ତଙ୍କ ଆମର ପୂର୍ବା ସମ୍ପୂର୍ଣ୍ଣ ନିର୍ଭର ଠାକୁରଙ୍କ ଉପରେ, ତେଣୁ ଜଗନ୍ନାଥଙ୍କୁ ଛାଡ଼ି ଆମେ ଚଳିପାରିବୁନି। ଜଗନ୍ନାଥ ଆମର ସର୍ବସ୍ୱ। ତେଣୁ ଆମେ ଯାହା କରୁ ସକାଳୁ ଅବକାଶ ଠାରୁ ନୀତି ରାତି ପହଡ଼ ପର୍ଯ୍ୟନ୍ତ ସେବା କରୁ। ଯାହା ନୀତି ଠାକୁରଙ୍କ ପ୍ରସାଦ ସେବନ କଲା ପରେ ଆମ ପରିବାରମାନେ ତାକୁ ସବୁ ପାଆନ୍ତି। ମୁଖ୍ୟ ହେଉଛି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ନିର୍ଭରଶୀଳ ଟୋଟାଲ ସାଇଟି।
ଏ ଅଞ୍ଚଳର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହା ତୃତୀୟା ଦେବଜୀଉ ନାମରେ ସମସ୍ତେ ଜାଣିଛନ୍ତି। ଏଠି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ହେଉଛି ମୁଖ୍ୟ ପର୍ବ, ବାହୁଡ଼ା ଯାତ୍ରା, ସ୍ନାନ ପୂର୍ଣ୍ଣମୀ। ଏତଦ୍ ବ୍ୟତୀତ ଆପଣଙ୍କର କାର୍ତ୍ତିକ ମାସରେ ମଧ୍ୟ ବହୁତ ଭକ୍ତ ସମାଗମ ହୋଇଥାଏ। ତା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ପ୍ରତ୍ୟେକ ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତି ଏ ଅଞ୍ଚଳରେ ମଧ୍ୟ ବହୁତ ଲୋକ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥାନ୍ତି। ପ୍ରତ୍ୟେକ ଦିନ ମନ୍ଦିର ଆପଣଙ୍କର ସେଇ 5ଟା ବେଳୁ ମନ୍ଦିର ଖୋଲାଯାଏ। ତାପରେ ମଙ୍ଗଳ ଆଳତୀ କରି ମହାସ୍ନାନ କରାଯାଏ। ଠାକୁରଙ୍କର ବେଶକାନ୍ତି ସମାପନ ସରିଲା ପରେ ମହାପ୍ରଭୁଙ୍କ ପାଖରେ ନୀତି ଅର୍ପଣ କରାଯାଇଥାଏ, ଯାହା 8ଟାରୁ 9ଟା ଭିତରେ ସମ୍ପନ୍ନ ହୋଇଥାଏ। ତାପରେ ଆପଣଙ୍କ ସନ୍ଧ୍ୟାବେଳେ ବାଳଭୋଗ ପୂଜା କରାଯାଇଥାଏ। ରାତିରେ ମଧ୍ୟ ନୀତି ହେଇ ପହଡ଼ ପଡ଼ିଥାଏ। ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ବେଶ ବା ନୀତି ସମ୍ପନ୍ନ ହୋଇ ଚାଲିଅଛି ଓ ଠାକୁରଙ୍କର ବଡ଼ ସିଂହାର ମଧ୍ୟ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ, ଏକାଦଶୀ ତିଥିରେ ଏବଂ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସମ୍ପନ୍ନ ହୋଇଥାଏ, ଯାହା ଆମ ପାଳିଆ ସେବାୟତମାନେ ରହିଛନ୍ତି ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏଠି ଆମର 27 28 ଘର ସେବାୟତ ଅଛନ୍ତି, ପ୍ରାୟ 26 ଘର ସେବାୟତ, ଯେଉଁମାନଙ୍କର ପ୍ରତ୍ୟେକ ଦିନ ପାଳି ରହିଛି। ପ୍ରତ୍ୟେକ ମାସରେ ସେମାନଙ୍କର 2-3 ଦିନ ପାଳି ରହିଥାଏ ଏବଂ ତାହା ସମସ୍ତେ ପାଳି ସମ୍ପନ୍ନ କରିଥାନ୍ତି। ଯେଉଁ ପାଳିଆ ଯିଏ ରହିଲେ ସେମାନଙ୍କର ଦାୟିତ୍ୱ ମନ୍ଦିର ଖୋଲିବା ଠାରୁ ମନ୍ଦିର ପହଡ଼ ପଡ଼ିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ହେଉଛି ପାଳିଆଙ୍କର ଏବଂ ତାହା ସୁଚାରୁ ରୂପେ ସମ୍ପନ୍ନ ହୁଏ।
ଏ ମନ୍ଦିର ପ୍ରାୟ 300 ବର୍ଷରୁ କେବେ କମ୍ ନୁହେଁ, ବରଂ ବେଶୀ ହେଇପାରେ। 300 ବର୍ଷ ପୂର୍ବରୁ ଏଠି କେବଳ ଦଧିବାମନଜୀଉ ଏବଂ ଲକ୍ଷ୍ମୀ ଠାକୁରାଣୀ ଦୁଇ ମୂର୍ତ୍ତି ପୂଜା ହେଉଥିଲେ। କାଳକ୍ରମେ ତତ୍କାଳୀନ ସମୟରେ ଓଡ଼ାସିଂରୁ ଜଣେ ଲୋକ ଆସି ଲକ୍ଷ୍ମୀ ଠାକୁରାଣୀକି ଚୋରି କରି ନେଇଗଲା। ଚୋରି କରି ନେଇଗଲା ପରେ ତତ୍କାଳୀନ ଆମର ମହମ୍ମଦାନ ରଜା ଥିଲେ ଗୁଲଜାର ହୋସେନ, ସେ ସେଠୁ ଏଠୁ ବହୁତ ପାଇକ ଅନ୍ୟାନ୍ୟ ସବୁ ସୈନ୍ୟ ଧରି ଯାଇ ଓଡ଼ାସିଂରୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ତିନି ମୂର୍ତ୍ତିକି ଆଣିଲେ ଏବଂ ଗରୁଡ଼କୁ ଆଣିବା ଅବସ୍ଥାରେ ତାକୁ ଅଧା କଟା ଅବସ୍ଥାରେ ଛାଡ଼ି ଦେଇ ପଳେଇ ଆସିଲେ, ଆଉ ଆଣିପାରିଲେନି। ଆଉ ଲକ୍ଷ୍ମୀ ଠାକୁରାଣୀ ଯାକୁ ଚୋରି କରି ନେଇଥିଲେ ତାକୁ ମଧ୍ୟ ନେଇ ଆସିଲେ। ବର୍ତ୍ତମାନ ସେଇ କାରଣରୁ ତାପରେ ବଦ୍ରିନାଥ ପଣ୍ଡିତ ଦର୍ପଣ ରାଜା, ମହମ୍ମଦାନ ରାଜାଙ୍କର ସେ ସମ୍ପତ୍ତି ନିଲାମ ହେଇଗଲା, ତାକୁ ଧରିଲେ ବଦ୍ରିନାଥ ପଣ୍ଡିତ। ବଦ୍ରିନାଥ ପଣ୍ଡିତ ଧରିଲା ପରେ ତା ସିଏ ଏ ଠାକୁରଙ୍କ ପାଇଁ ଜମି, ତାଙ୍କ ଚଳିବା ପାଇଁ ଜମି ଏବଂ ବ୍ରାହ୍ମଣଙ୍କ ପାଇଁ ଜମି ଇତ୍ୟାଦି ସମସ୍ତ ବ୍ୟବସ୍ଥା କରି ଦେଉଳ ତିଆରି କରି ସେଇଦିନ ଠାରୁ ପୂଜା ଆରମ୍ଭ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ॐ ध्यायत् ବ୍ରହ୍ମାଣ୍ଡନାଥ ନୀଳତନୁ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରଧରାଂ ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦ୍ଦକ୍ଷେ କାମପାଳଂ ହଳମୁସଳଗଦା ଲାଙ୍ଗଳଂ ୟସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତି ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ। ମୁଁ ତୃତୀୟ ଦେବଜୀଉ ଜଗନ୍ନାଥ ମନ୍ଦିର ଜଣେ ଅନ୍ୟତମ ସେବକ ବା ପୂଜାରୀ। ଯେଉଁ ଜଗନ୍ନାଥ ଅଛନ୍ତି ତୃତୀୟ ଦେବଜୀଉ ତାଙ୍କ ନାମ, ବହୁତ ପୁରାତନ ଦେବତା ଆଉ ବହୁତ ପୁରୁଣା। ଯେମିତି ଆମ ଗୁରୁଜନମାନେ ଏଠି କହିଲେ, ଠାକୁର ଓଡ଼ାସିଂ ବୋଲି ଗୋଟିଏ ଗ୍ରାମ ଅଛି ପ୍ରାୟ ଏଠୁ 30-35 କିଲୋମିଟର ଭିତରେ, ସେଠାରୁ ସେ ଆସିଥିଲେ। ଆସିଲା ପରେ ଆମ ଜଗନ୍ନାଥଙ୍କୁ ଆଣିଲେ। ହାତୀ ଉପରୁ ବି ବଳଭଦ୍ର ରାସ୍ତାରେ ଗଳି ପଡ଼ିଥିଲେ। ଗଳି ପଡ଼ିଲା ପରେ ତାଙ୍କର କିଛି ଅଂଶ ଭାଙ୍ଗି ଯାଇଥିଲା, ପୁଣି ମରାମତି ହୋଇ ଯେମିତି ମୂର୍ତ୍ତି ହେବା କଥା ହେଲେ। ବର୍ତ୍ତମାନ ଆପଣ ଦେଖ ଦର୍ପଣୀଗଡ଼ ଗ୍ରାମରେ ଯେଉଁ ଜଗନ୍ନାଥ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ବହୁତ ପୁରାତନ ଦେବାଦେବୀ ମୂର୍ତ୍ତି ଅଛି।
ଖାସ କରିକି ଏ ଯେଉଁ ବଡ଼ଚଣାର ଆମର ଏଇ ଅଞ୍ଚଳଟି ତନ୍ତ୍ର ପାଇଁ ଭାରି ପ୍ରଖ୍ୟାତ। ପୁରାତନ ଯୁଗରେ ଓଡ଼ିଶା ତନ୍ତ୍ରରେ ଏ ଅଞ୍ଚଳର ନାଁ ବହୁତ ଭାବରେ ଅଛି। ଯେଉଁ ମନ୍ଦିରଟି ମାର ଜଗନ୍ନାଥ ମନ୍ଦିର, ପୂର୍ବରୁ ଏଠି ମା ଲକ୍ଷ୍ମୀ ପୂଜା ପାଉଥିଲେ। ମାଙ୍କର ବାମ ଭାଗରେ ବା ଉତ୍ତରରେ ଦେବୀ କୋଟରାକ୍ଷୀ ମା ପୂଜା ବି ପାଉଛନ୍ତି। ତା ସହିତ ପାର୍ଶ୍ୱ ଅଞ୍ଚଳରେ ବହୁତ ପୁରାତନ ମନ୍ଦିରମାନ ଅଛି। ଏମିତିକି ଆମର ଯେଉଁ ଦର୍ପଣୀଗଡ଼ ଗ୍ରାମରେ ବହୁତ ପୁରୁଣା ମନ୍ଦିର ଥିଲା, ତାର ଭଗ୍ନାବଶେଷ ଆମର ଏ ଅଞ୍ଚଳରେ ଗାଁମାନଙ୍କ ଭିତରେ ବହୁତ ଜାଗାରେ କୌଣସି ମନ୍ଦିରର ଯେଉଁ ଉପର ଭାଗ ଦଧିନଉତି ହେଉ, ମନ୍ଦିର ଦ୍ୱାରର ପିଣ୍ଡି ହେଉ, ମନ୍ଦିର ମୁଖଶାଳାର ଅଂଶ ହେଉ, ସବୁ ବିଭିନ୍ନ ଜାଗାରେ ପଡ଼ିଛି। ଏହା ବହୁତ ପୁରାତନ ଗ୍ରାମ ବା ଜଗନ୍ନାଥ ଯେଉଁ ଭଗବାନ ଅଛନ୍ତି ଆମର ଏଠି ତୃତୀୟ ଦେବଜୀଉ, ବହୁତ ପୁରାତନ। ଆଉ ମନ୍ଦିରଟିକୁ ଆମ ଗ୍ରାମର ଯେଉଁ ତତ୍କାଳୀନ ରାଜା ତାକୁ ସିଏ ତିଆରି କରିଥିଲେ। ଅଧିକ ନୁହଁ, ମନ୍ଦିରଟି 200-300 ବର୍ଷ ଭିତରେ ହେବ। ପୂର୍ବରୁ ବି ଅନ୍ୟ ଏକ ମନ୍ଦିର ଥିଲା ଯେଉଁଠି ମା ଲକ୍ଷ୍ମୀ ପୂଜା ପାଉଥିଲେ, କିନ୍ତୁ ଏଇ ଯେଉଁ ମନ୍ଦିରର ଯେଉଁ ସ୍ଥିତି ବା ଯେଉଁ ତିଆରି ହେବାର ଶୈଳୀ କହୁଛି, ଇଏ ଅଧିକ ପୁରାତନ ନୁହଁ, ଇଂରାଜୀଙ୍କ ଅମଳର ବା ତା ପୂର୍ବରୁ କିଛି ବର୍ଷ ଭିତରେ ଏ ମନ୍ଦିରଟି ତିଆରି କରାହେଇଛି।
ଏଠାରେ ତ ମନ ଆସିଲା ଦିନରୁ ଠାକୁର ତ ସମସ୍ତଙ୍କ ଉପରେ ମନ, ସେ ଯାହା ମନାସିକ କରନ୍ତି ସବୁ ତାଙ୍କୁ ଇଏ ଫଳ ଦେଇଥାନ୍ତି। ଆମେ ସେମିତି ଆସୁ, ପୂଜା କରୁ, ଠାକୁରଙ୍କୁ ଡାକୁ, ସେ ଯାହା ଆମର ଠିକ୍ କଥା ଯେମିତି କଥା କହିଲା ଭଳିଆ ସେ ବୁଝୁଛନ୍ତି। ଆଉ ତେଣୁ ସବୁଦିନ ଆମେ ଆସିକି ପୂଜାପୂଜି କରୁ। ଲୋକମାନେ ସବୁ ଆସିକି, ବହୁତ ଆଡ଼ୁ ବି ଲୋକମାନେ ସବୁ ଆସିକି ଏଠାରେ ପୂଜାପୂଜି କରନ୍ତି।
ଆଜ୍ଞା, ବୁଲିଲେ ମନ୍ଦିର, ଦେଖିଲେ ଏ ଦିଅଙ୍କୁ, କିନ୍ତୁ ଏ ଦିଅଙ୍କୁ ଦେଖିଲା ବେଳେ ଆପଣ ଏକଥା ମଧ୍ୟ ମନେ ରଖିବା ଉଚିତ, କୋଚି ଯବନ ରଜା ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପନା କରିଛନ୍ତି। ଗୁଲଜାର ହୁସେନ ଯବନ ଥିଲେ ସତ୍ୟ, କିନ୍ତୁ ଏ ଜଗନ୍ନାଥ ମନ୍ଦିର ସିଏ ସ୍ଥାପନା କରିଛନ୍ତି। ଆଉ ସେ କଥା ମଧ୍ୟ ସତ୍ୟ, ଗୁଲଜାର ହୁସେନ ଓଡ଼ାସିଂରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଚୋରି କରିଥିଲେ। ତା ସହିତ ଯେତେବେଳେ ଗରୁଡ଼ଙ୍କୁ ଚୋରି କରିବାକୁ ଗଲେ, ଗରୁଡ଼ଙ୍କ ଦେହରୁ ରକ୍ତ ବାହାରିବାରୁ ସେ ନିଜ ସୈନ୍ୟ ସାମନ୍ତଙ୍କ ସହ ଫେରି ଆସିଥିଲେ। ତେବେ ନିଜ ଭିତରେ ଥିବା ଜଗନ୍ନାଥ ପ୍ରୀତି କ'ଣ ଗୁଲଜାର ହୁସେନଙ୍କୁ ଚୋର ସଜେଇ ଦେଲା? ନାଇଁ ଆଜ୍ଞା, ଘଟଣା ସେୟା ନୁହଁ। ଆ ପ୍ରଚ୍ଛଦ ପଟରେ ଅଛି ଆଉ ଗୋଟିଏ କାହାଣୀ। ଆପଣ କହିବେ ସେ କାହାଣୀ କ'ଣ? ନା, ଗୁଲଜାର ହୁସେନ ଯେଉଁ ମନ୍ଦିର ସ୍ଥାପନା କରିଥିଲେ ସେଠି ଶ୍ରୀଜଗନ୍ନାଥ ଥିଲେ, ବଳଭଦ୍ର ଥିଲେ ଏବଂ ସୁଭଦ୍ରା ମଧ୍ୟ ଥିଲେ। ତାଙ୍କ ସହିତ ଥିଲେ ଗୋଟିଏ ସୁନ୍ଦର କମନୀୟ ଲକ୍ଷ୍ମୀ ପ୍ରତିମା। ଯେତେବେଳେ ଓଡ଼ାସିଂର ଜମିଦାର ଗୁଲଜାର ହୁସେନଙ୍କର ଅତିଥି ହେଇ ଏହି ଦର୍ପଣୀଗଡ଼କୁ ଆସିଲେ, ମନ୍ଦିର ସଂଲଗ୍ନସ୍ଥ ଅତିଥିଶାଳାରେ ଓଡ଼ାସିଂର ଜମିଦାରଙ୍କୁ ରହିବାକୁ ଜାଗା ଦେଲେ ଦର୍ପଣୀର ରଜା। ଏବଂ ଓଡ଼ାସିଂର ଜମିଦାର ଜଣକ ମନ୍ଦିର ଯେତେବେଳେ ଦର୍ଶନ କରୁଥିଲେ, ସେତେବେଳେ ତାଙ୍କୁ ଖୁବ୍ ଲୋଭନୀୟ କମନୀୟ ଲାଗିଥିଲା ଦେବୀ ଲକ୍ଷ୍ମୀଙ୍କ ପ୍ରତିମା। ମନେ ମନେ ଚିନ୍ତା କରିଥିଲେ, ଏ ଲକ୍ଷ୍ମୀଙ୍କ ପ୍ରତିମା ଆମ ମନ୍ଦିରକୁ ନେଇ ହେବନି। ରାତିର ଅନ୍ଧାର ଭିତରେ ଓଡ଼ାସିଂର ଜମିଦାର ଦର୍ପଣୀ ଗଡ଼ରୁ ଚୋରେଇ ନେଲେ ଲକ୍ଷ୍ମୀଙ୍କର ପ୍ରତିମା। ସକାଳକୁ ସବୁକିଛି ଓଲଟିଗଲା। ଚିନ୍ତିତ ହୋଇପଡ଼ିଲେ ରାଜା ଗୁଲଜାର ହୁସେନ, ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା, ଏ ବିଶ୍ୱାସଘାତକତାର ମୂଲ୍ୟ ମୁଁ ବିଶ୍ୱାସଘାତକତାରେ ଦେବି। ଯଦି ଓଡ଼ାସିଂର ଜମିଦାର ମୋ ମନ୍ଦିରରୁ ଲକ୍ଷ୍ମୀଙ୍କର ପ୍ରତିମା ଚୋରି କରିପାରେ, ତେବେ ତା ମନ୍ଦିରରେ ଥିବା ସମସ୍ତ ପ୍ରତିମାକୁ ମୁଁ ଚୋରି କରିବି, ତା ଦିଅଙ୍କୁ ମୋ ରାଜ୍ୟରେ ମୁଁ ପୂଜା କରିବି। ଏମିତିକା ଗୋଟିଏ ଯୁକ୍ତି ରାତିର ବିଜନ ଅନ୍ଧାର ଭିତରେ ପ୍ରେରଣା ଯୋଗେଇଲା ରାଜା ଗୁଲଜାର ହୁସେନକୁ। ସୈନ୍ୟ ସାମନ୍ତ ସବୁକୁ ଧରି ରାତିରେ ଅନ୍ଧାରରେ ପହଞ୍ଚିଲେ ଓଡ଼ାସିଂରେ ଏବଂ ଓଡ଼ାସିଂ ମନ୍ଦିରରୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ଭଗବତୀ ସୁଭଦ୍ରାଙ୍କୁ ଧରି ଯେତେବେଳେ ଆସିବାକୁ ବାହାରିଲେ, ସେତେବେଳେ ଶୁଣିଲେ ଇଏ ଗରୁଡ଼ ମୂର୍ତ୍ତିର ମାହାତ୍ମ୍ୟ, ଅର୍ଥାତ୍ ଏ ଗରୁଡ଼ ଜୀବନ୍ତ, କହିଲେ କଥା ଶୁଣନ୍ତି। ତେଣୁ ଆଦେଶ ଦେଲେ ଗୁଲଜାର ହୁସେନ, ଇଏ ଗରୁଡ଼ ଯଦି ଉପାଡ଼ି ହେଉନାହିଁ ଆଙ୍କୁ କାଟିଦିଅ। ସୈନ୍ୟମାନେ କାଟିବାକୁ ଯିବାରୁ ଗରୁଡ଼ଙ୍କ ଦେହରୁ ରକ୍ତ ଝରିଲା। ଭୟରେ ଗରୁଡ଼ଙ୍କୁ ଛାଡ଼ି ଚାଲି ଆସିଲେ ଗୁଲଜାର ହୁସେନ। ଛତିଆଠାରେ ବିଶ୍ରାମ ନେଲେ ଏବଂ ସକାଳେ ପୁଣି ନିଜ ମୂଲକରେ ପହଞ୍ଚି ନିଜ ମନ୍ଦିରରେ ଏ ଦିଅଙ୍କୁ ସ୍ଥାପନା କଲେ।
ଅନ୍ୟାନ୍ୟ ପର୍ବପର୍ବାଣି ଭିତରେ ଜନ୍ମାଷ୍ଟମୀ ବି ପାଳନ କରାଯାଏ ଏଠି। ନେତ୍ର ଉତ୍ସବ ତ ମୁଖ୍ୟ। ସ୍ନାନଯାତ୍ରା ଠାକୁରଙ୍କୁ ସବୁ ପହଣ୍ଡି କରିକି ନିଅନ୍ତି ଧାଡ଼ି ପହଣ୍ଡିରେ ସେଠିକି ଯେଉଁ ଅଛି ଆମର ନିକଟରେ ସ୍ନାନ ମଣ୍ଡପ, ଏବଂ ସେଠି ସବୁ ପୂଜାପୂଜି ସରିଲା ପରେ ତାପରେ ଆସନ୍ତି ଅନବସର ନୀତି ମଧ୍ୟ ମନ୍ଦିରରେ ଯଥାରୀତି ପାଳନ କରାଯାଏ। ଏବଂ ଆମେ ବଂଶ ପରମ୍ପରା ଅନୁଯାୟୀ ଆମେ ତ ସବୁ ସେବକ, ଆମେ ସବୁ ସେଇ ପୂଜା ପଦ୍ଧତି ଯାହା କରିବା କଥା ନୀତି ନିୟମ ଅନୁଯାୟୀ ନୀତି ପାଳନ କରାଯାଉଛି।
ବାରଣାବନ୍ତ ପାହାଡ଼ର ପାଦଦେଶରେ ଆମର ମହାବିନାୟକ ଠାକୁର ଅଛନ୍ତି। ତାଙ୍କର ଦକ୍ଷିଣ ଦିଗରେ ଶେଷ ଭାଗରେ ପ୍ରଭୁ ତୃତୀୟ ଦେବଜୀଉ ଅବସ୍ଥାପିତ କରିଛନ୍ତି। ଏହା ପ୍ରାୟ ଦୀର୍ଘ ଦିନର, ମାନେ ବହୁତ ପୁରାତନ ମନ୍ଦିର। ଏ ଅଞ୍ଚଳବାସୀଙ୍କର ଗୋଟେ ଆତ୍ମବିଶ୍ୱାସ ରହିଛି, ଯାହାର ଯେତେବେଳେ ସୁବିଧା ସୁବିଧା ପଡ଼େ ଠାକୁରଙ୍କୁ ଡାକିଲା ମାନେ ସାଙ୍ଗେ ସାଙ୍ଗେ ସମସ୍ୟା ଦୂର କରନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ କରୋନା ଭଳି ମହାମାରୀ ବା ଯେପରି ବିପତ୍ତି ଆସୁଛି, ଆମ ଗାଁରେ ପର୍ଯ୍ୟନ୍ତ କିଛି ଗୋଟେ କ୍ଷତି କାହାକୁ କରିନାହାନ୍ତି। ସବୁ ସେ ଠାକୁରଙ୍କ ଦୟାରୁ ମାନେ ଆଜି ସମସ୍ତେ ଭଲ ଅଛନ୍ତି। ଏ ପଞ୍ଚାୟତ ଖଣ୍ଡମଣ୍ଡଳ ପ୍ରାୟ ସମସ୍ତେ ଭଲ ଅଛନ୍ତି। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଅଛନ୍ତି।
ଯେ କୌଣସି କାରଣବଶତଃ ଆମ ପିଲାବେଳେ ରଥ ଚାଲୁଥିଲା, କୌଣସି କାରଣବଶତଃ 20-25 ବର୍ଷ ରଥ ବନ୍ଦ ହେଇଗଲା। ଯେତେବେଳେ ଚାରଣ ଶ୍ରଦ୍ଧାବାଲା ଚାରଣବାଲା ଏଠିକି ଆସିଲେ, ମୋତେ ଗୋଟେ ଅଭ୍ୟାସରେ ପକାଇଦେଲେ ଯେ ବିଷ୍ଣୁ ସହସ୍ର ନାମ କେତେ ପ୍ରତି ରବିବାର ମୁଁ ଏଠି କରେ, ଅନ୍ୟବେଳେ ଘରେ କରେ। ହଠାତ୍ କାହିଁ ମୋ ମନରେ ଆସିଲା, ମହାପ୍ରଭୁ ସମସ୍ତଙ୍କ ରଥ ହେଉଛି, ଆମର ରଥ ହୁଅନ୍ତାନି? ମୁଁ ଏଇଠି ବସି ବିଷ୍ଣୁ ସହସ୍ରନାମ କରୁଥାଏ, ମୋତେ କାହିଁ ନିର୍ଦ୍ଦେଶ କରିକି ଆସିଲା ବେଳେ ଆସିଲା ଯେ ଏ ବର୍ଷ ରଥ ହେବ ଏବଂ ତୋ ଦ୍ୱାରା ଆରମ୍ଭ ହେବ। ମୁଁ ତାକୁ ଭାବିଥିଲି କ'ଣ, ମୁଁ ଏଗୁଡ଼ା ସବୁ ଭାବୁଛି ଯେତେବେଳେ ମୋ ମନର ଭାବନା। ତା ପରଦିନ ଯେତେବେଳେ ଗୁରୁବାର ମୁଁ ପ୍ରଥମ ପାଳି କରିବାକୁ ଆସେ, ସେଇଠି ଜଣେ ମହାରଣା ସେବକ ବୋଧେ ତାଙ୍କ ନାଁ ଦୋଳଗୋବିନ୍ଦ ମହାରଣା, ସେଇଠି ଆସିକି ବସି କହିଲେ, ନନା ଆଉ ରଥ ଏ ବର୍ଷ ହେବ, ଆଉ ଟିକେ ନଡ଼ିଆ ବାଡ଼ିକିରି ରଥ ଅଖଟା ରଥ ଚକଟା ପୂଜା କରିଦିଅ, ଏବଂ ରଥ ହେଲା। ତାପରେ ସେ ଯେଉଁ ଜମି ଗୁଡ଼ା ଅଛି ସେଠି କେହି ଖାଇଯାଉଛନ୍ତି, କେହି ଦେଉନାହାନ୍ତି। ତେଣୁ ଆମେ ଆଣି ଠାକୁରଙ୍କ ଆମ ଘରୁ ଆଣିକିରି, ଯେହେତୁ ଆମେ ଖାଇବୁ ଠାକୁର ଉପାସ ରହିବେ, ଠାକୁର ଆମ ଘରୁ ଆଣିକିରି ଆମେ କରୁଛୁ।
ମୋ ସହିତ ବୁଲୁଥିଲେ ଆଉ ଦେଖୁଥିଲେ ଦର୍ପଣୀଗଡ଼ର ତୃତୀୟା ଦେବଜୀଉଙ୍କୁ। ଇଏ ସେଇ ଜଗନ୍ନାଥ କ୍ଷେତ୍ର ଯେଉଁଠି ଜଣେ ଯବନ ରଜା ନିଜ ଭିତରେ ଥିବା ଅସରନ୍ତି ଜଗନ୍ନାଥ ଭକ୍ତିକୁ ପ୍ରମାଣ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଚୋରେଇ ଆଣିଥିଲେ ଓଡ଼ାସିଂରୁ। ଯେଉଁ କ୍ଷେତ୍ରର ଅଛି ଅନେକ ମାହାତ୍ମ୍ୟ, ଯେଉଁ ମହାପ୍ରଭୁ ଯବନ ହରିଦାସକୁ ଅର୍ଥାତ୍ କରିମ ଖାନକୁ କୋଳେଇ ନେଇପାରନ୍ତି, ଯେଉଁ ମହାପ୍ରଭୁ ସାଲବେଗଙ୍କ ପାଇଁ ଅଟକି ଯାଇପାରନ୍ତି, ସେଇ ମହାପ୍ରଭୁ ମଧ୍ୟ ଗୁଲଜାର ହୁସେନ ପାଇଁ ଅଟକି ଯାଆନ୍ତି ଦର୍ପଣୀଗଡ଼ରେ ତୃତୀୟା ଦେବ ହେଇ। ଏ କ୍ଷେତ୍ରକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଆପଣମାନଙ୍କ ନିକଟରେ ପ୍ରମାଣିତ କରିଛୁ ଓଡ଼ାସିଂରେ ଶୁଣୁଥିବା ସତ୍ୟ ଏବଂ ଦର୍ପଣୀଗଡ଼ରେ ଶୁଣୁଥିବା ସତ୍ୟକୁ। ଆଗାମୀ ସମୟରେ ପୁଣି ଆଉ ଏକ ସତ୍ୟ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆମେ ଯାତ୍ରା କରିବା, ଜାଣିବାକୁ ଅପେକ୍ଷା କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେବୁ ଆଉ କେଉଁ ରହସ୍ୟମୟ ମନ୍ଦିରକୁ। ଏବେ ତ ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ କହୁଛି ଯିବାକୁ ହେବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।